ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ନାରଦ ଉବାଚ। ବାଳକେ ସାବଧାନେ ଶୁଣି ବୋଲନ୍ତି ମନେ ମନେ ଗୁଣି, ଏ ଗୁରୁ ବଚନ ନୁହଇ, ଏଣେ ଆମ୍ଭର କାର୍ଯ୍ୟ ନାହିଁ। ପ୍ରହ୍ଲାଦର ମୁଖ ଚାହିଁ ଏମନ୍ତ ଭାଳି ସର୍ବେ ଯାଇ ଗୁରୁଙ୍କ ଆଗେ ଜଣାଇଲେ। ସଂଯୋଗେ ସକଳ କହିଲେ। ଶିଶୁ ବଚନ ଶୁଣି ଗୁରୁ ମନେ ଚିନ୍ତିଲା ମହାମେରୁ। ଏକାନ୍ତ ବୁଦ୍ଧି ତ ଏହାର, ଅନ୍ୟ ଲକ୍ଷଣ ଅଗୋଚର। ସତ୍ୟ ସଂଯୋଗ ଆବରିଲା, ବାଳକ ବୁଦ୍ଧି ନାଶ ଗଲା। ଯେବେ ଏହାର ବୋଲେ ଥିବେ, ସର୍ବ ବାଳକ ନାଶ ଯିବେ। ଏମନ୍ତ ହୃଦୟରେ ବିଚାରି ରାଜଦଣ୍ଡକୁ ଭୟ କରି ବେଗେ ରାଜାର ଆଗେ ବସି ବିସ୍ତାରି କହିଲା ବିଶେଷୀ। ଅସୁର ଶୁଣି ସର୍ବ କଥା ମନେ ପାଇଲା ଗୁରୁ ଚିନ୍ତା। ପୁତ୍ରର ଅନ୍ୟାୟ ବଚନ ଶୁଣି ଅସୁର ଛନ୍ନ ଛନ୍ନ। କ୍ରୋଧେ କମ୍ପଇ ତା ଶରୀର, ସର୍ପ ଯେ ସନେ ଫୁଫୁକାର। ଅନେକ ମତେ ବିଚାରିଲା, ପୁତ୍ର ମରଣେ ମନ ଦେଲା। ଗୁରୁଙ୍କ ବାକ୍ୟ କର୍ଣ୍ଣେ ଶୁଣି ପ୍ରଚଣ୍ଡ କୋପେ ବୀରମଣି ଆଡ଼ ନୟନେ ଅନାଇଲା। ପାପିଷ୍ଠ ପଣେ ଭୟ କଲା, ବିଶ୍ୱାସ ପଣେ ସେ ଦଇତ। ସ୍ୱଭାବେ ତାର ଶାନ୍ତ ଦାନ୍ତ, କର ଅଞ୍ଜଳି ଦେଇ ମାଥେ ପ୍ରହ୍ଲାଦ ପିତାର ଅଗ୍ରତେ ଚରଣ ଅଗ୍ରେ ଶିର ଦେଇ ସର୍ବ ବାଳକେ ମେଳ ହୋଇ। ଏମନ୍ତେ ପୁତ୍ରକୁ ଅନାଇ ଚିତ୍ତେ ପ୍ରଳୟ କୋପ ବହି ଗର୍ଜଇ ବହି ମନେ କୋପ ପାଦେ ପ୍ରହାରେ ଯେହ୍ନେ ସର୍ପ। ସ୍ୱଭାବେ ଦାରୁଣ ଅସୁର ଦିଶଇ ଯେହ୍ନେ ଦିବାକର। ହିରଣ୍ୟକଶିପୁରୁବାଚ। ଦୁର୍ବୁଦ୍ଧି ଦୁଷ୍ଟ କୁଳାନ୍ତକ ଅଧର୍ମୀ ମହାପାପୀ ବୃକ, ସୁଜ୍ଞଜନଙ୍କ ବାକ୍ୟ ଦୂର, ଦୁଶୀଳ ଦୁଷ୍ଟ ଦୁରାଚାର। ମୋହର କୋପେ ତିନି ପୁର ଭୟେ କମ୍ପନ୍ତି ଥର ହର, ତ୍ରାସେ କମ୍ପନ୍ତି ଦିଗପାଳେ ନକ୍ଷତ୍ର ଗଗନ ମଣ୍ଡଳେ। ଧିକ ତୋ ଜ୍ଞାନ ମୂଢ଼ପଣେ ମୋ ଆଜ୍ଞା ଭାଙ୍ଗୁ ପରମାଣେ। ତୁ ପୁତ୍ର ମୋର କୁଳାଙ୍ଗାର, ଆଜ ପେଶିବି ଯମପୁର। କାହାର ବୋଲେ ଦୁଷ୍ଟପଣେ ମୋ ବୋଲ ଭାଙ୍ଗୁ ଅକାରଣେ। ପ୍ରହ୍ଲାଦ ଉବାଚ। ଶୁଣ ରାଜନ ମୋର ବାଣୀ, ତୁମ୍ଭେ ତ୍ରିଲୋକରେ ବରଣୀ। ଯେ କଥା ଉଚିତ ମୋହର କହଇ ଶୁଣ ନୃପବର। ଯେଉଁ ପ୍ରଭୁର ବଳେ ମୁହିଁ ନୀଚକୁ ସମାନ ଜାଣଇ। ତୋର ମୋହର ଆଦି କରି ଅପରେ ଯେତେ ଦେହଧାରୀ। ଜଗତେ ମହାବଳୀ ଯେତେ ସ୍ଥାବର ଜଙ୍ଗମ ସହିତେ ବ୍ରହ୍ମାଦି ଯେତେ ସୁରାସୁରେ ଯାର ଚରଣେ ପୂଜା କରେ। ସେ ରୂପେ କର୍ମ କାଳ ରୂପୀ ଯଜ୍ଞ ଶରୀର ବିଶ୍ୱବ୍ୟାପୀ। ପ୍ରାଣୀଙ୍କ ବଳ ପ୍ରାଣ ସେହି ବାହ୍ୟ ଅନ୍ତରେ ସମ ହୋଇ। ଇନ୍ଦ୍ର ଦେବତା ଇନ୍ଦ୍ରିଗଣ ଇନ୍ଦ୍ରିୟ ବଶର କାରଣ। ସେ ବିଶ୍ୱ ସଂସାର ସର୍ଜଇ ତ୍ରିଗୁଣ ମାୟା ସଙ୍ଗେ ନେଇ ଭୁଞ୍ଜଇ ଅଶେଷ ଶରୀରେ କ୍ରୀଡ଼ାର ଅନ୍ତେ ଅନ୍ତ କରେ। ଏହା ତୁ ଜାଣି ତାକୁ ସ୍ମର, ଅସୁର ଭାବ ଦୂର କର। ଆତ୍ମାର ଭାବେ ଆତ୍ମା ରଖ, ସକଳ ଘଟେ ସମ ଦେଖ। ଯେ ଭାବେ ରିପୁ ମିତ୍ର ନାହିଁ, ସେ ଭାବେ ରହ ମନ ଦେଇ। ମିତ୍ର ଉଦାସ ଶତ୍ରୁଗଣେ ହରିହୁଁ ନାହିଁ ଅନ୍ୟ ଜଣେ। ଏ ଭାବ ଚିନ୍ତି ହେ ପିଅର, ହରି ସନ୍ତୋଷ କର୍ମ କର। ତୁ ଯେ ବୋଲାଉ ବୀରମଣି, ତ୍ରିଲୋକ ଦଶ ଦିଗ ଜିଣି। ଏ ତିନି ଭୁବନ ଆବୋରି ଭୁଞ୍ଜ ତୁ ଅକଣ୍ଟକ ଶିରୀ। ଜଗତେ ରିପୁ ତୋର ନାହିଁ, କହିବି ଶୁଣ ମନ ଦେଇ। ବ୍ରହ୍ମାଣ୍ଡେ ଯେ ଅଛନ୍ତି ପୁଣ ଏକତ୍ୱ ଦେହ ପରିମାଣ। ଯେ ଷଡ଼ ରିପୁ କାମ ଆଦି ହୃଦୟ ମଧ୍ୟେ ଛନ୍ତି ଭେଦି। ମନକୁ କର ସେନାପତି, ଆତ୍ମା ସମ୍ପଦ ଲୁଟୁଛନ୍ତି। ଏ ଦଶ ଇନ୍ଦ୍ରି ଦିଗପାଳେ ଆତ୍ମାକୁ ନାଶନ୍ତି ସମୂଳେ। ଏହାଙ୍କୁ ଦେହେ ନ ନିବାରି ମୁଁ ବୀର ବୋଲି ଗର୍ବ କରି। ଏହାଙ୍କୁ ଜିଣିଲୁ କେମନ୍ତେ, ଏବେ ହୋ ଦୃଢ଼ କର ଚିତ୍ତେ। ଏମନ୍ତେ ପ୍ରହ୍ଲାଦ ବାକ୍ୟ ଅସୁର ଦେହ କୋପେ କମ୍ପେ, ଅସୁର ଦେହ କୋପେ କମ୍ପେ। ବୋଲଇ ପୁତ୍ର ମୁଖ ଚାହିଁ, ନିଶ୍ଚେ ମରିବୁ ଆଜ ତୁହି। ଅଧିକ କେତେ କଥା କହୁ, ତୁ ଯେ ଅସୁର ତନୁ ବହୁ। ମୃତ୍ୟୁ ଯାହାର ସନ୍ନିଧାନ, ମନୁ ହରଇ ତାର ଜ୍ଞାନ। ଆତ୍ମାର ଗତି ନ ପ୍ରମାଣି, ବାଳୁତ ଭାବେ କହୁ ବାଣୀ। ଜୀବନେ ଭାବ ନାହିଁ ତୋର, ବଚନ କହୁ ଅଗୋଚର। ଏ ତିନି ପୁରେ ମୁଁ ଈଶ୍ୱର, ମୋ ତହୁଁ ଅଛି କେବା ପର। କାହାର ବୋଲେ ତୁ ପାମର, ମୋ ବାକ୍ୟ ଅବଜ୍ଞା ତୋହର।
ସ୍ଥାବର ଜଙ୍ଗମ ସହିତେ ମୁହିଁ ପାଳଇ ଏ ଜଗତେ, ମୋ ତହୁଁ କେବା ଅଛି ଭିନ୍ନେ ଈଶ୍ୱର ଏ ତିନି ଭୁବନେ। ତୁ ଯେବେ ବୋଲୁ ଦୃଢ଼ କରି ଦୃଶ୍ୟେ ଅଦୃଶ୍ୟେ ଅଛି ପୂରି, ଆଜ ତୁ ମୋହର ସମ୍ମୁଖେ ହରିଙ୍କୁ ଦେଖାଅ ପ୍ରତ୍ୟକ୍ଷେ। ସେ ଯେବେ ସର୍ବବ୍ୟାପୀ ଥାଇ ଏ ସ୍ତମ୍ଭେ କିମ୍ପା ନ ଦିଶଇ, ତୁ ଯେ ବୋଲାଉ ତାର ସଖା ପ୍ରତ୍ୟକ୍ଷେ ସ୍ତମ୍ଭ ମଧ୍ୟେ ରଖା, ପ୍ରତ୍ୟକ୍ଷେ ସ୍ତମ୍ଭ ମଧ୍ୟେ ଦେଖା। ଆଜ ହାଣିବି ତୋର ଶିର କେମନ୍ତେ ରଖେ ଚକ୍ରଧର। ଏମନ୍ତେ ପିତାର ବଚନେ ପ୍ରହ୍ଲାଦ ଭୟ କଲା ମନେ। ବାଳକ ବିଷ୍ଣୁର ବିଶ୍ୱାସେ ଚଞ୍ଚଳେ ଚାହିଁ ଦଶ ଦିଶେ, ଦେଖିଲା ସ୍ତମ୍ଭ ମଧ୍ୟେ ହରି ଶଙ୍ଖ କମଳ ଚକ୍ରଧାରୀ। ପ୍ରଚଣ୍ଡ ଗଦା ଶୋଭେ କରେ ଦେଖିଲା ସ୍ତମ୍ଭର ଭିତରେ, ବୋଲଇ ପିତା ମୁଖ ଚାହିଁ କପୋଳେ ବେନି କର ଦେଇ। ଭୋତା ତ ସ୍ତମ୍ଭ ମଧ୍ୟେ ହରି ଦେଖ ପ୍ରତ୍ୟକ୍ଷେ ଛନ୍ତି ପୂରି। ଏମନ୍ତେ ପୁତ୍ର ମୁଖୁ ଶୁଣି କୋପେ ଉଠିଲା ଶିର ଝୁଣି। ପୁତ୍ରକୁ ଚାହିଁ କୋପ ଦୃଷ୍ଟି ଓଷ୍ଠ ଚାପିଲା ଦନ୍ତ ପାଟି, ତୀକ୍ଷ୍ଣ ଖଡ଼ଗ ଧରି କରେ ଅସୁର ଉଠି କୋପ ଭରେ। ସ୍ତମ୍ଭକୁ ଚାହିଁ କୋପ ଦୃଷ୍ଟି ପ୍ରହାର କଲା ବାମ ମୁଷ୍ଟି, ତକ୍ଷଣେ ଘୋର ନାଦ କରି ସ୍ତମ୍ଭ ମଧ୍ୟରେ ଦୈତ୍ୟାରି। ଅତି ଦୁଃସହ ଘୋର ନାଦେ ବ୍ରହ୍ମାଣ୍ଡ ପୂରିଲା ଶବଦେ, ବ୍ରହ୍ମାଦି ତ୍ରିଭୁବନ ଲୋକେ ଭୟେ କମ୍ପିଲେ ଏକେ ଏକେ। ଶବଦ ଯେହ୍ନେ ଘଡ଼ଘଡ଼ି ବ୍ରହ୍ମାଣ୍ଡ ପଡ଼ିଲା କି ଛିଡ଼ି, ଅଦ୍ଭୁତ ଘୋର ନାଦ ଶୁଣି କୋପେ ଧାଇଁଲା ଖଡ଼ଗ ଘେନି। ଦେଖି କମ୍ପିଲେ ଦିଗପାଳ ଧଇଲା ପ୍ରହ୍ଲାଦ ବାଳ, ଦେଖିଲା ସ୍ତମ୍ଭେ କେହି ନାହିଁ ବୋଇଲା ପୁତ୍ର ମୁଖ ଚାହିଁ। ଆଜି ପେଶିବି ଯମପୁର ଦେଖା ତୋ କାହିଁ ଚକ୍ରଧର। ତକ୍ଷଣେ ଭକତ ବତ୍ସଳ ଦେଖିଲେ ଭୃତ୍ୟର ବିକଳ। ଯେ ହରି ସର୍ବଭୂତେ ପୂରି ତାର ବଚନ ସତ୍ୟ କରି, ସ୍ତମ୍ଭର ମଧ୍ୟେ ରୂପ ଧରି ଯେସନେ ବିକ୍ରମ କେଶରୀ। ଅଦ୍ଭୁତ ରୂପ ଦେବରାଏ ସୋହେ ମନୁଷ୍ୟ ପଶୁ କାଏ, ଅଦ୍ଭୁତ ରୂପ ଭୟଙ୍କର ଦେଖି ବିଚାରଇ ଅସୁର।